ମାନଙ୍କ ଉପରେ ପଡ଼ିବ। ଯେଉଁମାନେ ରୋଗରେ ଅଛ, ବେମାରରେ ଅଛ, ସମସ୍ୟାରେ ଅଛ, ଗୁଣି ତାନ୍ତ୍ରିକ କରିଛନ୍ତି, ସୁସ୍ଥ ହେଇପାରିନାହାନ୍ତି, ପରମେଶ୍ୱର ଆଜି ଆପଣମାନଙ୍କୁ ସୁସ୍ଥ କରିବାକୁ ଯାଉଛନ୍ତି। ଆମେ ସମସ୍ତେ ଠିଆ ହେଇଯିବା ଅଳ୍ପ ସମୟ ଆରାଧନା କରିବା ପାଇଁ। ସମସ୍ତେ ଠିଆ ହେଇଯିବା। Thank you, Jesus.
धन्यवाद के साथ स्तुति गाऊंगा, हे यीशु मेरे खुदा। उपकार तेरे है बेशुमार, कोटि कोटि स्तुति धन्यवाद। धन्यवाद के साथ स्तुति गाऊंगा, हे यीशु मेरे खुदा। उपकार तेरे है बेशुमार, कोटि कोटि स्तुति धन्यवाद।
ପ୍ରଭୁ, ଆଜି ଯେତେ ଜଣ ଆସିଛନ୍ତି, ସମସ୍ତଙ୍କୁ ତୁମର ପବିତ୍ର ହସ୍ତରେ ମୁଁ 4:20 ପଦରେ ଲେଖାଯାଏ, କାରଣ ଈଶ୍ୱରଙ୍କ ରାଜ୍ୟ ବାକ୍ୟରେ ନୁହେଁ, ମାତ୍ର ଶକ୍ତିରେ ପ୍ରକାଶ ପାଏ।
କାରଣ ଈଶ୍ୱରଙ୍କର ରାଜ୍ୟ ବାକ୍ୟରେ ନୁହେଁ, ମାତ୍ର ଶକ୍ତିରେ ପ୍ରକାଶ ପାଏ।
ଈଶ୍ୱରଙ୍କ ରାଜ୍ୟ କେମିତି ପ୍ରକାଶ ପାଏ?
ଶକ୍ତିରେ।
ସମସ୍ତେ କୁହନ୍ତୁ।
ଶକ୍ତିରେ।
ଯେଉଁମାନେ ଶକ୍ତିକୁ ବିଶ୍ୱାସ କରନ୍ତି, ଯେଉଁମାନେ ପାୱାରକୁ ବିଶ୍ୱାସ କରନ୍ତି, ପରମେଶ୍ୱର ସେମାନଙ୍କ ବିଶ୍ୱାସ ଅନୁସାରେ ପାୱାରର କାମ କରିବେ। ଶକ୍ତି ମାନେ ବି ଯଦି ତାଙ୍କରି ପାୱାରକୁ ବିଶ୍ୱାସ କରିବେ, ତାଙ୍କର ଶକ୍ତିକୁ ବିଶ୍ୱାସ କରିବେ, ତାଙ୍କର ଆଶ୍ଚର୍ଯ୍ୟ କର୍ମକୁ ବିଶ୍ୱାସ କରିବେ, ତାହେଲେ ପରମେଶ୍ୱର ଆପଣମାନଙ୍କ ଜୀବନରେ ଆଜି ଅଦ୍ଭୁତ ଚିହ୍ନ ଚମତ୍କାର କରିବେ ଯୀଶୁଙ୍କ ନାମରେ। ବାଇବଲରେ ଯୀଶୁ ସୁସ୍ଥତାକାରୀ ପରମେଶ୍ୱର, ସେଥିପାଇଁ ତାହାଙ୍କୁ ଯିହୋବା ରାଫା ବୋଲି କୁହାଯାଏ। ଯିହୋବା ରାଫାର ଅର୍ଥ ହଉଛି ସେ ସୁସ୍ଥକାରୀ ପରମେଶ୍ୱର। ସୁସ୍ଥତା ଆଇବ, ଚଙ୍ଗାଇ ଆଇବ, ବରକତ ଆଇବ। Praise the Lord. ଯେତେ ଜଣ ବି ଏଠି ବେମାରରେ ଅଛ, ଯେତେ ଜଣ ବି ଦୁର୍ବଳରେ ଅଛ, ପରମେଶ୍ୱର ଆଜି ଆପଣମାନଙ୍କୁ କମ୍ପ୍ଲିଟଲି ସୁସ୍ଥ କରିବା ପାଇଁ ଯାଉଛନ୍ତି। ଆଉ ଯେତେବେଳେ ଆପଣମାନଙ୍କ ପାଇଁ ପ୍ରାର୍ଥନା କରାଯିବ, ଆପଣମାନଙ୍କ ହୃଦୟରେ ବିଶ୍ୱାସ ରଖ, ପରମେଶ୍ୱର ମତେ ଆଜି ସ୍ପର୍ଶ କର, ମୁଁ ସୁସ୍ଥ ହେବି ବୋଲି। ଆପଣମାନଙ୍କୁ ପବିତ୍ର ଆତ୍ମା ଛୁଇଁବେ, ଆପଣମାନଙ୍କ ଶରୀରରେ ଥିବା ଦୁର୍ବଳ ଶକ୍ତି ବାହାରି ଯିବ, ପବିତ୍ର ଆତ୍ମାଙ୍କର ଶକ୍ତି ଆପଣମାନଙ୍କ ଉପରକୁ ଆସିବ। ତେଣୁକରି ଶକ୍ତିର କାମ ହେବା ଦରକାର କି ନାହିଁ? ଆଶ୍ଚର୍ଯ୍ୟ କର୍ମ ହେବା ଦରକାର କି ନାହିଁ? ବାକ୍ୟ ମଧ୍ୟ ଦରକାର, ଶକ୍ତିର କର୍ମ ମଧ୍ୟ ଦରକାର। ମୋର ପ୍ରିୟ ଲୋକମାନେ, ଆଜି ଯୋଉ ଡିମନ ପାୱାର, ଯୋଉ ଶୈତାନିକ ଶକ୍ତି, ଯୋଉ ତନ୍ତ୍ର ମନ୍ତ୍ର ଆତ୍ମା, ଯୋଉ ଅନ୍ଧକାର ଶକ୍ତି, ଯୋଉ ରୋଗର ଆତ୍ମା ଆପଣମାନଙ୍କ ଜୀବନରେ ଗୁଡାଉଛି, ଆଜି ଯୀଶୁଙ୍କ ନାମରେ ସେ ବାହାରି ଯିବ। ଏଇଟା ହଉଛି ଦିଧାର ଖଡଗ। ଏବ୍ରୀ 4:12 ପଦରେ ଲେଖା ଅଛି ଈଶ୍ୱରଙ୍କ ବାକ୍ୟ ଦିଧାର ଖଡଗ ବୋଲି। ତାକୁ ବ୍ୟବହାର କରି ଜାଣିଲେ ଆମର ପାଇଁ ସୁରକ୍ଷା, ଆମର ପାଇଁ ସମ୍ପତ୍ତି, ଆମକୁ ଜୀବନ ଦେବ, ଆମର ପରିବାରରେ ଶାନ୍ତି ଆସିବ। ଏ ବାକ୍ୟକୁ ଯଦି ଆମେ ବୁଝିଲେ, ଯଦି ଏଇ ବାଇବେଲକୁ ପଢିବେ, ତାହେଲେ ଦିଧାର ଖଡଗ ଆପଣମାନେ ଆପଣମାନଙ୍କର ପାଖରେ ରଖୁଛନ୍ତି। ମାନେ ଈଶ୍ୱରଙ୍କ ରାଜ୍ୟ ଆପଣମାନେ ଯିବା ପାଇଁ ଚାହୁଁଛନ୍ତି କି? ଯଦି ଈଶ୍ୱରଙ୍କ ରାଜ୍ୟ ଯିବା ପାଇଁ ଚାହୁଁଅଛନ୍ତି, ତାହେଲେ ଆପଣମାନଙ୍କୁ ନିନ୍ଦା ଆସିବ, ତାଡ଼ନା ଆସିବ, ଅପମାନ ଆସିବ। ଆପଣମାନେ ସେଇ ସମୟରେ କଣ କହିବେ, କଣ କରିବେ, ଚିନ୍ତା କରନ୍ତୁ ନାହିଁ। ଯୀଶୁ ପ୍ରଭୁ ଯୋଉ ରାଜ୍ୟ ଆପଣମାନଙ୍କୁ ଦେବା ପାଇଁ ଚାହିଁଛନ୍ତି, ସେଇ ରାଜ୍ୟ ନିମନ୍ତେ ଆପଣମାନଙ୍କୁ ଏଇ ଜଗତର ଲୋକମାନେ ତାଡ଼ନା କରୁଛନ୍ତି। ଏଥିପାଇଁ ଆପଣମାନେ ଭୟ କରନ୍ତୁ ନାହିଁ। ଆପଣମାନେ ସ୍ୱର୍ଗ ରାଜ୍ୟ ପ୍ରଜା ଅଟନ୍ତି। ହାଲେଲୁୟା। ଏ ଜଗତ ଆମର ନୁହେଁ, ଆମର ଜଗତ ହଉଛି ଈଶ୍ୱରଙ୍କ ରାଜ୍ୟ। ଦିନ ସେଇ ରାଜ୍ୟ ଦେବା ନିମନ୍ତେ ଯୀଶୁ ପ୍ରଭୁ ଏଇ ଜଗତକୁ ଆସିଥିଲେ। ପ୍ରିୟ ଲୋକମାନେ, ନିନ୍ଦା, ତାଡ଼ନା, ଅପମାନ, କଷ୍ଟ, ଦୁଃଖ ଆସିଲେ ମଧ୍ୟ ଯୀଶୁଙ୍କୁ ଆପଣମାନେ ଛାଡ଼ନ୍ତୁ ନାହିଁ। ସେଇ ରାଜ୍ୟ ଆନନ୍ଦମୟ ରାଜ୍ୟ, ଉଜ୍ଜଳମୟ ରାଜ୍ୟ। ଈଶ୍ୱରଙ୍କ ରାଜ୍ୟରେ ମୃତ୍ୟୁ ନାହିଁ, ଈଶ୍ୱରଙ୍କ ରାଜ୍ୟରେ ମରଣ ନାହିଁ, ଭୋକ ନାହିଁ, ଶୋଷ ନାହିଁ, ସବୁବେଳେ ଆନନ୍ଦ ଆନନ୍ଦ, କୌଣସି ରୋଗ ନାହିଁ, କୌଣସି ବେମାର ନାହିଁ। ସେଇ ରାଜ୍ୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କୁ ରଖିବା ପାଇଁ ଯାଉଅଛନ୍ତି। Thank you, Lord Jesus. ଏଠିକି ଆସ, ଆଗକୁ ଆସ, ଆଗକୁ ଆସ, ଏଠିକି ଆସ, ଏଠିକି ଆସ, ଏଠିକି ଆସ। ପରମେଶ୍ୱର ଯାହାକୁ ଡାକୁଛନ୍ତି, ଆସ, ଆସ, ଆସ। ପରମେଶ୍ୱର ତମକୁ ହିଲ୍ କରିବା ପାଇଁ ଯାଉଛନ୍ତି। ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ। ତମକୁ କଣ କଣ ପ୍ରୋବ୍ଲେମ ହଉଛି?
ପ୍ରଭୁ ଯୀଶୁଙ୍କ ନାମରେ, ପ୍ରଭୁ ଯୀଶୁଙ୍କ ନାମରେ। Yes, free. बाहर, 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 यीशु के नाम से बाहर, बाहर। The mighty name of Jesus. Free ହେଇଯାଆନ୍ତୁ in the mighty name of Jesus.
ସେ ହାତ ଟେକି ପାରୁଛୁ କି ଆଜ୍ଞା ପଚାରେ।
ଶାନ୍ତି।
ସେ ହାତ
ହେଲେ ହାତ ଗୋଡ଼ ବଥା ହଉଥିଲା, ହାତ ଟେକୁ ପାରୁନଥିଲା, ବୁଲେଇ ପାରୁନଥିଲା। ତାର ଛାତିରେ ବି ବଥା ହଉଥିଲା, ପୁଣି ତାର ଅଣ୍ଟା ବି ବଥା ଥିଲା ପୁଣି ସେଟା ପ୍ରାର୍ଥନା ହେଲେ ଏବେ ସୁସ୍ଥ ହେଇଛି ପୁଣି।
ମାର। ଏମିତି କର।
ତୁମେ ଆସ, ତୁମେ ଆସ, ତୁମେ ଆସ। ପଛରେ ରୁହ ଆଜ୍ଞା, ତମେ ରୁହନ୍ତୁ। ହାତ ଗୋଡ଼ ବଥା ବଥା ଅଛି। ଓକେ, ପ୍ରାର୍ଥନା କଲା ପରେ ତମେ ଫ୍ରି ହେବା ପାଇଁ ଯାଉଛ। ଆମେ free, free, yes, free, free, completely free. ଯୀଶୁ ଖ୍ରୀଷ୍ଟଙ୍କ ନାମରେ free, free, Jesus mighty name. ପ୍ରତୀକ।
Bisa bata ki ସବୁଟି।
ଜୋରେ ଟ୍ରାନ୍ସଲେସନ କର।
ଆଡେ ଟୁରାନା ନିଗଲା ଡାଲ ନି ଇଲିକି ଗୁଗଲା ଡାଲ।
ଆରେ ଆଣ୍ଟି କହିବେ ହଁ।
ସବୁ ଫ୍ରି ଇ କସ୍କା କୋଡା ଫ୍ରି ಅಂಗ ಕೈ ಇಟನಿ ସବୁ ଫ୍ରି ಹೋತತೆ ಮಹಾಪ್ರಭು ದಯಾತಲೆ ಅಂಗ ಕೈ ಸುಸ್ತ ಹೋತತೆ ನಂಗ ಜಗಟ್ ಆಡಿಲ್ಲ ಡೊಂಗಿಲ ಐಕಿ ಇಲಿಕಿ ಕಜ ಆಡಿ ಮೆಥೆಲಿ ಆಡಿಲ್ಲ ತನ್ಲಿಕಿ ସବୁ ଫ୍ରି ಅಂಗ ಕೈ ଫ୍ରି ಹೋತತೆ।
ଓଡ଼ିଆରେ କହିଦିଅ ତମେ।
ଆମେନ୍।
ମହାପ୍ରଭୁ ଦୟାତଲେ।
ହେଲେ ତାର ହାତ ଗୋଡ଼ ପୁରା ଚାଲି ପାରୁନଥିଲା, ଏ ପାଦ ଯାକ ବଥା ହଉଥିଲା ଆଉ ଆଣ୍ଠୁ ବଥା ହଉଥିଲା। ସେଟା ପାଇଁ ଏ ପ୍ରାର୍ଥନା ହେଲେ ସୁସ୍ଥ ହେଲି ବୋଲି କହୁଛି।
ପ୍ରଭୁଙ୍କର ଦୟା।
ସୁସ୍ଥ ହେଲ?
ହଁ, ସୁସ୍ଥ ଆଜ୍ଞା।
ସମସ୍ତେ ତାଳି ମାର। ବଥା ହେଇଯାଉଛି। ଓକେ, ରାଇଟ୍। ଆଉ ମୁଣ୍ଡ ବଥା, ହାତ ଗୋଡ଼ ବଥା ହେଉଛି। ଆବେ ରାଇଟ୍। ପ୍ରତ୍ୟେକ ମୁଣ୍ଡ ବଥା ପ୍ରଭୁ ଯୀଶୁଙ୍କ ନାମରେ ବାହାରି ଯାଅ, ବାହାରି ଯାଅ। Yes, free, free, yes, free, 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 free. ଛାଡ଼ ତାଙ୍କୁ, ଛାଡ଼। ଫ୍ରି ଜିସସ୍।
ଏ ମୁଣ୍ଡ ବଥା ହେଇଯାଉଥିଲା ଆରେ ମତେ ଜାଲି ଡାବଲା ପରା ହେଇଯାଉଥିଲା, ହାତ ଗୋଡ଼ ବଥା ହେଇଯାଉଥିଲା। ଏବେ କ୍ଲିୟର ହେଲା।
ଫ୍ରି ହେଲ?
ଫ୍ରି ହେଲା।
ପ୍ରଭୁ।
ତମେ କହିଦିଅ ତମର ଭାଷାରେ, ପ୍ରାର୍ଥନା କଲେ ସୁସ୍ଥ ହବ ବୋଲି।
ନିଜ ପ୍ରାର୍ଥନା କେତେ ନିଜ ସୁସ୍ଥ ହତନକେ।
ଆମେନ୍। Yes.
Kodang kaska bisa, kodang ko honje di manjan.
ଦେହ ସାରା ବଥା ହଉଥିଲା, ଅଣ୍ଟା ତାର ଛାତି ହାତ ଗୋଡ଼ ବଥା ହଉଥିଲା, ପୁଣି ବଥା ପାଇଁ ପ୍ରାର୍ଥନା ସୁସ୍ଥ ହେଲି ବୋଲି କହୁଛି।
ପରମେଶ୍ୱର କହୁଛନ୍ତି ତମେ ଏଠି ଆଗକୁ ଆସ, ତମେ ଆସ, ତମେ ଆସ, ଆଖି ବନ୍ଦ କର। Yes, completely free, free, free in Jesus' mighty name. Free out in Jesus' name. Rabababa, sia, Rababa. What मुखल मुखल यीशु के नाम से, मुखल यीशु के नाम से, मुखल यीशु के नाम से, मुखल चल, मुखल चल, मुखल यीशु मसीह के नाम से सारे अंधकार शक्ति निकाल जाए।
ನಂಗೆ ସବୁଦିନ ନା ସେପାଟାକେ ନଏ ନା ଆଜ୍ଞା, ସେପାଟାକି ଜିଉ ବେଲା ତଳ ତଳ ମନ୍ଦନା ତାଙ୍କା କୋଡା କିଲା ଡ କିତା କିଲା ଡ ନେ ଦି ପାତନା ପାତନ ମା
ହେଲେ ତାର ପ୍ରାର୍ଥନାରେ ବାହାରିଲେ ଟିକେ ଛାତି ଟିକେ ଦୁର୍ବଳ ଲାଗିଲା ବୋଲି ହବ ପୁଣି, ହେଲେ ତାର ହାତ ଗୋଡ଼ ବି ଟିକେ ଥରିଯିବ ପୁଣି। ସେଇଟା ପାଇଁ ଏବେ ପ୍ରାର୍ଥନା ହେଲୁ, ଏବେ ସୁସ୍ଥ ହେଲୁ ବୋଲି ପ୍ରଭୁଙ୍କ ଆଶୀର୍ବାଦ ବୋଲି କହୁଛି।
ଏବେ ସୁସ୍ଥ ହେଲ ତ?
ଏବେ ସୁସ୍ଥ ହେଲୁ।
Jesus!